ମୟୂରଭଞ୍ଜରେ 9ରୁ 9 ବିଧାନସଭା ସହିତ ଲୋକସଭା ଜିତି ଅଦ୍ଭୁତପୂର୍ବ ସଫଳତା ପାଇଛି ବିଜେପି। ଏହି ବିପୁଳ ବିଜୟ ପରେ ବାରିପଦାରେ ଜିଲ୍ଲାର 9 ଜଣ ଯାକ ବିଧାୟକ ଏକା ସହିତ କରିଛନ୍ତି ବିଜୟ ଶୋଭାଯାତ୍ରା। ବାରିପଦା ଜଗନ୍ନାଥଙ୍କ ମନ୍ଦିରରୁ ବାହାରି ଶହ ଶହ ସମର୍ଥକଙ୍କ ସହିତ ସହର ପରିକ୍ରମା କରିବା ପରେ ଛଉ ପଡ଼ିଆଠାରେ ଶେଷ ହୋଇଛି ବିଜୟ ଶୋଭାଯାତ୍ରା। ତେବେ ନବନିର୍ବାଚିତ ଲୋକସଭା ସାଂସଦ ନବଚରଣ ମାଝୀ ଦିଲ୍ଲୀ ଯାଇଥିବାରୁ ଏହି ଶୋଭାଯାତ୍ରାରେ ଅନୁପସ୍ଥିତ ରହିଥିଲେ। ଏହି ବିଜୟ ଜିଲ୍ଲାର ଜନସାଧାରଣଙ୍କ ବିଜୟ ବୋଲି କହିଛନ୍ତି ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ।
ବହୁତ ଉତ୍ସାହ ଲାଗୁଛି। ଆଜି ସର୍ବପ୍ରଥମ ମୁଁ ମୋ ଦଳକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆମର ଜିଲ୍ଲା କମିଟିକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ସବୁଠୁ ବଡ଼ ଶ୍ରେୟ ଯାଉଛି ନିର୍ବାଚନ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଜନସାଧାରଣମାନଙ୍କୁ, ତା ସହିତ ସମସ୍ତ ମୟୂରଭଞ୍ଜବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କରି ସକାଶେ ଆଜି ମୟୂରଭଞ୍ଜ ପଦ୍ମମୟ ହେଇଛି ବୋଲି ଜନସଭା ପାଇଁ ଆଜି ରାଜନୀତିକୁ ଆସିଛି ଏବଂ ମୋ ଆଗକୁ ମୋର ଲକ୍ଷ୍ୟ ରହିବ, ଆଗକୁ ଯେତେ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଲୋକଙ୍କ ପାଖରେ ଜଡ଼ିତ ରହିବି, ତାଙ୍କ ସମସ୍ୟା ଦୂର କରିବା ପାଇଁ। ଲୋକଙ୍କର ସେବା ହିଁ ମୋର ମୂଳ ଲକ୍ଷ୍ୟ।
ବିରୋଧୀ ଦଳ ଦୀର୍ଘ ବର୍ଷ ଧରି ମୟୂରଭଞ୍ଜର ଅନେକ ଦାବି ଉପରେ ଧ୍ୟାନ ଦେଇନାହାନ୍ତି କିମ୍ବା ବିଜେପିକୁ ମଧ୍ୟ ସେ ସମସ୍ୟାର ସମାଧାନ କରିବାକୁ ଦେଇନାହାନ୍ତି। ତେଣୁ ଏବେ ଜିଲ୍ଲାର ତଥା ନିଜ ନିଜ ବିଧାନସଭା କ୍ଷେତ୍ରର ସମସ୍ତ ସମସ୍ୟାକୁ ସମାଧାନ କରିବାର ଚେଷ୍ଟା କରାଯିବ ବୋଲି କହିଛନ୍ତି ସମସ୍ତ ବିଧାୟକ।
ଆମେ ଆଗରୁ କେନ୍ଦ୍ର ସରକାର ଥିଲା, ଆମେ ଚେଷ୍ଟା କରିଥିଲୁ, କିନ୍ତୁ କରିପାରୁନଥିଲୁ। କାହିଁକି ନା ଓଡ଼ିଶାରେ ଯେହେତୁ ବିରୋଧୀ ଦଳ ସରକାର ଗୋଟେ ବିଜୁ ଜନତା ଦଳ ସରକାର ଥିଲା, ସେ କିଛି କରିବାକୁ ଦେଉନଥିଲା। ଆମେ ଯାହା ଚାହୁଁଥିଲୁ ତା କରିବାକୁ ଦେଉନଥିଲା। କାରଣ କଲେ କାହାର ଭାରତୀୟ ଜନତା ପାର୍ଟି ନାମ ନେଇ ନେବ, ଭୋଟ ନେଇ ନେବ। ଇଏ ଭୋଟ ରାଜନୀତିରେ ଥିଲା, ଇଏ ଲୋକଙ୍କର ହିତ ଦୃଷ୍ଟିରେ ନଥିଲା। ତେଣୁ ଏବେ ଓଡ଼ିଶାର ସରକାର ହେଲା, ଆମେ ତୁରନ୍ତ ଆରମ୍ଭ କରିବୁ ସବୁ କାମ। ଯେତେ ବିକାଶର କଥା ଅଛି, କୌଣସି କଥା ବାଧକ ସାଜିବନି, ଅର୍ଥର ଅଭାବ ରହିବନି। କାହିଁ ଅର୍ଥ ତ ଚୋରି ହେଇକି 1300 କୋଟି ଟଙ୍କା ବେଗରେ ପଳେଇଲା, 1000 କୋଟି ଟଙ୍କା ଏଠି ଚାରା ଘୋଟାଲାରେ ପଳେଇଲା, ଏ ଲକ୍ଷ୍ମୀ ବସ୍ ନାଁରେ ହଜାର ହଜାର କୋଟି ଟଙ୍କା ଲୁଟତରାଜ ହେଲା। ପ୍ରଭୁ ଶ୍ରୀଜଗନ୍ନାଥକୁ ଭିକ ମଗେଇଦେଲେ, ତା ନାଁରେ 2 ଲକ୍ଷ କରି ହଜାର ହଜାର କୋଟି ଟଙ୍କା ଚଳୁ କରି ଖାଇଗଲେ। ଏ ଯେଉଁ ଅପବ୍ୟୟ ହେଉଥିଲା ଟଙ୍କା, ଏ ଟଙ୍କା ଅପବ୍ୟୟ ହେବ ନାହିଁ, ଏ ଟଙ୍କା ସଦୁପଯୋଗ ହେବ ଏବଂ ଜନସାଧାରଣଙ୍କ ପାଖକୁ ଯିବ। ଜନସାଧାରଣଙ୍କର ପଇସା ପ୍ରକୃତରେ ଯେଉଁଠି ହିତ ପାଇଁ ଜନତାଙ୍କର ଲାଗିବ, ସେଇଠି ଏ ପଇସା ଲାଗିବ ଏବଂ ଡେଭଲପମେଣ୍ଟ ହେବ। ଓଡ଼ିଶା ଏକ ନୂତନ ଓଡ଼ିଶା ହେଇକି ତିଆରି ହେବ, ଏକ ଡେଭଲପ ଓଡ଼ିଶା ହେବ, ଏକ ବିକଶିତ ଓଡ଼ିଶା ହେବ, ଏକ ବିକଶିତ ଭାରତରେ ସାମିଲ ହେବ ଓଡ଼ିଶା।
ଦୀର୍ଘ 25 ବର୍ଷର ଭ୍ରଷ୍ଟାଚାରୀ ଶାସନ, 4.5 କୋଟି ଓଡ଼ିଆ ଯେହେତୁ ତାକୁ ସିଦ୍ଧାନ୍ତ ନେଇକି ସରକାରକୁ ହଟେଇଛନ୍ତି, ତେଣୁ ସାରା ଓଡ଼ିଶା ଆଜି ଉତ୍ସବମୁଖର ହୋଇପଡ଼ିଛି। ବର୍ତ୍ତମାନ ଓଡ଼ିଆ ଜାତିର ଅସ୍ତିତ୍ୱ ଏବଂ ଅସ୍ମିତା ଉପରେ ପ୍ରଶ୍ନ ଆସିଛି, ଯାହାଫଳରେ କି ଆଜି 4.5 କୋଟି ଓଡ଼ିଆ ସରକାରକୁ ପରିବର୍ତ୍ତନ କରିବା ପାଇଁ ଆଜି ନିଷ୍ପତ୍ତି ନେଇକି ଆଜି ଏହି ଫଳାଫଳ ଆଜି ମିଳିଛି ଏବଂ ଆଜି ସେଥିପାଇଁ ବିଜୟ ଜୁଲୁସ ବା ବିଜୟ ଶୋଭାଯାତ୍ରା ଆଜି ବାରିପଦାରେ ମଧ୍ୟ ଆଜି ଅନୁଷ୍ଠିତ ହେଉଛି। ଯେତିକି ସବୁ ଆନୁଷଙ୍ଗିକ ସମସ୍ୟା ଅଛି, ଜନତାଙ୍କ ସମସ୍ୟା, ଜନତାଙ୍କ ଭାବାବେଗକୁ ସମ୍ମାନ ଦେଇକି ସବୁ ସମସ୍ୟା ସମାଧାନ କରାଯିବ।
ମୟୂରଭଞ୍ଜ ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।